ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କର ବହୁତ ସାରା ଭଲ ପାଇବା ପାଇଁ ଆଜି ଆମର ଆଉ ଗୋଟେ ଚ୍ୟାନେଲ୍ ମନିଟାଇଜ୍ ହେବାକୁ ଯାଉଛି ଫ୍ରେଣ୍ଡ। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିବ। ଆଉ ଯଦି ଆପଣମାନେ କ୍ରିଏଟର୍ ହେଇଥିବେ, ତ ଆପଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆଜି ଆମର ଏଇ ଚ୍ୟାନେଲରେ 1000 ସବସ୍କ୍ରାଇବର୍ ଆଉ 4000 ୱାଚ୍ ଆୱାର କମ୍ପ୍ଲିଟ୍ ହେଇଯାଇଛି। ତ ଆଜି ଆମେ ଏଇ ଚ୍ୟାନେଲକୁ ମନିଟାଇଜ୍ କରିବା ପାଇଁ ଆପ୍ଲାଏ କରିବା। ସୋ ଫ୍ରେଣ୍ଡ, ଯେଉଁମାନେ ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସେମାନେ ପୁରା ଜାଣିପାରିବେ ଯେ କେମିତି ଆପ୍ଲାଏ କରାଯାଏ। ଆଉ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ସବୁ ଭଲ ଲାଗେ, ତେବେ ଆପଣମାନେ ଗୋଟେ ଲାଇକ୍ ନିହାତି କରିଦେବେ ଆଉ ଆପଣମାନଙ୍କ ସାଙ୍ଗମାନଙ୍କୁ ଆମ ଭିଡ଼ିଓକୁ ସେୟାର କରିଦେବେ, ସେମାନେ ବି ଇନଫର୍ମେସନ୍ କିଛି ପାଇପାରିବେ। ସୋ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓ ଶୁରୁ କରିବା। ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବା ପାଇଁ ଫ୍ରେଣ୍ଡ, ପ୍ରଥମେ ଆପଣଙ୍କୁ କ୍ରୋମ୍ ବ୍ରାଉଜରରେ ଆପଣଙ୍କର ଚ୍ୟାନେଲକୁ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିସାରିଲା ପରେ ଆପଣ ମନିଟାଇଜ୍ ସେକ୍ସନକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ, ଗୋଟିଏ ବ୍ଲୁ କଲର୍ରେ ଆପ୍ଲାଏ ନାଉ ଲେଖା ହେଇଛି। ଆପଣ ୟାରି ଉପରେ କ୍ଲିକ୍ କରିବେ। ପ୍ରଥମେ ୟାରି ଉପରେ କ୍ଲିକ୍ କଲା ପରେ ହିଁ ଆପଣଙ୍କର ମନିଟାଇଜେସନ୍ ଷ୍ଟାର୍ଟ ହେଇଯିବ। ଏପଟେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ପ୍ରୋସେସ୍ ଏଇଭଳିଆ ଇଣ୍ଟରଫେସ୍ ଖୋଲିଯାଇଛି। ତାପରେ ୟା ପରେ ଦେଖୁଛନ୍ତି step 1, step 2, step 3 ଅଛି। ଆପଣ କ'ଣ କରିବେ? ପ୍ରଥମେ ଷ୍ଟେପ୍ 1ରେ ଷ୍ଟାର୍ଟ ଉପରେ କ୍ଲିକ୍ କରିଦେବେ। ବୁଝିପାରିଲେ ଫ୍ରେଣ୍ଡ? ଆପଣ ପ୍ରଥମେ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ଷ୍ଟାର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଏଇଟା ହେଉଛି ଟର୍ମ ଆଣ୍ଡ କଣ୍ଡିସନ୍। ଆପଣ ଏଟାକୁ ଟିକେ ରିଡ଼୍ କରିଦେବେ, ଯଦି କରିବେ ରିଡ଼୍ କରିବେ। ତାପରେ ଦେଖନ୍ତୁ, ଏଠି ରିଡ଼୍ କରିବେ ଆଉ ନହେଲେ ଟିକେ ସ୍କ୍ରୋଲ୍ କରିଦେବେ ତଳକୁ। ତାପରେ ଏଠି ଟର୍ମ ଆଣ୍ଡ କଣ୍ଡିସନ୍କୁ ଆକ୍ସେପ୍ଟ କରିବେ, ଟିକ୍ କରିଦେବେ। ତାପରେ ଏଠି ଆପଣଙ୍କର ଆକ୍ସେପ୍ଟ ଟର୍ମ କଣ୍ଡିସନ୍କୁ କ୍ଲିକ୍ କରିଦେବେ। ତାପରେ ବୁଟ୍ ହେଇଯିବ, ଟିକେ ଲୋଡ଼ିଂ ନେବ। ଲୋଡ଼୍ ହେଇସାରିଲା ପରେ ଆପଣଙ୍କର ଏଠି ଗ୍ରୀନ୍ କଲର୍ରେ ଆପଣଙ୍କର ଡନ୍ ବୋଲି ଗୋଟେ ଲେଖାଟା ପଳେଇ ଆସିବ। ଫ୍ରେଣ୍ଡ, ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ। ତ ଆପଣ ଟିକେ ୱେଟ୍ କରିଦିଅନ୍ତୁ। ଆପଣଙ୍କର ଏଠି ଲୋଡ଼୍ ହେଇସାରିଲା ପରେ ତାପରେ ଆମେ ଯିବା ଷ୍ଟେପ୍ 2କୁ। ତ ଦେଖନ୍ତୁ ଫ୍ରେଣ୍ଡ, ଏଠି କମ୍ପ୍ଲିଟ୍ ହେଇଯାଇଛି ଆମର ଷ୍ଟେପ୍ 1। ବର୍ତ୍ତମାନ ଆମର ଏଠି ଡନ୍ ଲେଖା ହେଇଗଲା। ତ ଆମେ ଯିବା ବର୍ତ୍ତମାନ ଷ୍ଟେପ୍ 2। ଏଠି ଷ୍ଟାର୍ଟ ଉପରେ କ୍ଲିକ୍ କରିବା। ଏଇଟା ଆମର ଆଡ଼ସେନ୍ସ ପାଇଁ। ତ ଷ୍ଟାର୍ଟ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଆପଣଙ୍କର ସେକେଣ୍ଡ ଯେଉଁ ଅପସନ୍ଟା ଅଛି, ତା ଉପରେ କ୍ଲିକ୍ କରିବେ। ଆପଣଙ୍କର "I don't have existing AdSense account", ତାପରେ କ୍ଲିକ୍ କଲା ପରେ କଣ୍ଟିନ୍ୟୁରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଟିକେ ଲୋଡ଼୍ ନେବ। ଲୋଡ଼୍ ହେଇସାରିଲା ପରେ ଆପଣଙ୍କର ଯେଉଁ ମେଲ୍ ID ଅଛି, ସେଇ ଯେଉଁ ନାଁରେ ଆପଣଙ୍କର ଚ୍ୟାନେଲ୍ ଅଛି, ସେ ସେମ୍ ମେଲ୍ ଆଇଡ଼ିକୁ ଆପଣ ଚୁଜ୍ କରିକିନା କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳିଆ ଲୋଡ଼୍ ହେଇକିନା ଇଣ୍ଟରଫେସ୍ ଖୋଲିଯିବ। ତାପରେ ଏଇଠି ଆପଣଙ୍କର ଦେଖନ୍ତୁ, ଚ୍ୟାନେଲ୍ର ଲିଙ୍କ୍ ଆପଣଙ୍କର ଅଟୋମେଟିକ୍ ଉପରେ ପଳେଇ ଆସିଛି ୟୋର ୱେବସାଇଟ୍ରେ। ତାପରେ ଆପଣଙ୍କର ଏଠି ଅଛି "Get more out of AdSense"। ତାପରେ ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ଏଠି ୟେସ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଟିକେ ତଳକୁ ପଳେଇ ଆସିବେ। ତଳେ ଆପଣ ଦେଖିବେ ଫ୍ରେଣ୍ଡ, ଏଠି ଆପଣଙ୍କର କଣ୍ଟ୍ରି ସିଲେକ୍ଟ ଇଣ୍ଡିଆ ଠିକ୍ ଅଛି, ଆମେ ରହିବା ପାଇଁ ଦେବା। ତାପରେ ଏଟାକୁ ତଳକୁ ସ୍କ୍ରୋଲ୍ କରିବା। ଟର୍ମ ଆଣ୍ଡ କଣ୍ଡିସନ୍ ଏଇଟା ଆଡ଼ସେନ୍ସର। ତ ଏଠି ଟିକ୍ କରିବା। ଟିକ୍ କଲା ପରେ ଆମେ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିଦେବା। କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ଆପଣଙ୍କର ଟିକେ ଲୋଡ଼୍ ନେବ। ଇଣ୍ଟରନେଟ୍ ଆମର ଟିକେ ସ୍ଲୋ ଅଛି। ତ ଲୋଡ଼୍ ନେଲା ପରେ ଫ୍ରେଣ୍ଡ, ଦେଖନ୍ତୁ, ଆପଣଙ୍କର କଷ୍ଟମର୍ ଇନଫର୍ମେସନ୍ ଗୋଟେ ପେଜ୍ ଓପେନ୍ ହେଇକିନା ପଳେଇ ଆସିବ। ଦେଖନ୍ତୁ, ଆସି ପଳେଇ ଆସିଛି। ତ ଏଠି ଆପଣଙ୍କର ମେଲ୍ ଆଇଡ଼ିର ଡିଟେଲ୍ ସବୁ ଲେଖା ହେଇଥିବ। ଆପଣଙ୍କର ଏଠି ଆଡ୍ରେସ୍ ସବୁ ଫିଲ୍ କରିବାକୁ ପଡ଼ିବ। ଆପଣଙ୍କର ଯେଉଁ କଣ୍ଟାକ୍ଟ ଆଡ୍ରେସ୍ଟା ଆପଣଙ୍କର ଅଛି, ସେ କଣ୍ଟାକ୍ଟ ଆଡ୍ରେସ୍ଟା ଆପଣଙ୍କର ଏଠି ଫିଲ୍ କରିବାକୁ ପଡ଼ିବ। ତ ଆପଣ ଏଠି କଣ୍ଟାକ୍ଟ ଆଡ୍ରେସ୍ ସବୁ ଫିଲ୍ କରିଦେବେ। ଫିଲ୍ କରିସାରିଲା ପରେ ଆପଣଙ୍କର ଯାହା ଦେଇଥିବ ଏଠି ଦେଖିବେ, ସେଇ ହିସାବରେ ଆପଣ ସବୁ କଣ୍ଟାକ୍ଟ ଆଡ୍ରେସ୍ ଆପଣଙ୍କର ସବୁ ଫିଲ୍ କରିଦେବେ। ପୁରା ଠିକ୍ ଠିକ୍ ଫିଲ୍ କରିବେ ଫ୍ରେଣ୍ଡ, କାହିଁକିନା ଏଇଟା ଆପଣଙ୍କର ଯେଉଁ କମ୍ୟୁନିକେସନ୍ ରହୁଛି, ଆପଣଙ୍କର ଗୁଗଲ୍ ପିନ୍ ହଉ, ଭେରିଫିକେସନ୍ ପିନ୍ ଆପଣଙ୍କୁ ଆଗକୁ ଆସିବ। ତ ଭେରିଫିକେସନ୍ ପିନ୍ ପାଇଁ ଆପଣ ଯେମିତି ଅସୁବିଧା ନ ହେବେ, ତ ଭେରିଫିକେସନ୍ ପିନ୍ ଆସିବ। ଆଉ ଯେତେବେଳେ ଆପଣଙ୍କର $10 କମ୍ପ୍ଲିଟ୍ ହେଇଯିବ, ଭେରିଫିକେସନ୍ ପିନ୍ ଆସିବ। ଆଉ ତାପରେ ସବୁ ନେକ୍ସଟ ପ୍ରୋସିଜର୍ ଆମେ ନେକ୍ସଟ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ବି ଦେଇଦେବୁ। ଫ୍ରେଣ୍ଡ, ଦେଖନ୍ତୁ, ଏଠି ସବୁ ଆଡ୍ରେସ୍ ଭଲ ଭାବରେ ଫିଲ୍ କରିଦେବେ। ପୁରା ଦେଖିକିନା ଫିଲ୍ କରିବେ, ଜମା ତରବର ହେବେନି। ଆପଣ ଟାଇମ୍ ନିଅନ୍ତୁ, ଭଲ ଭାବରେ ଗୋଟେ ଗୋଟେ ଟିକିନିକି ଭଲ ଭାବରେ ଫିଲ୍ କରନ୍ତୁ, ଯେମିତି ଆଡ୍ରେସ୍ ଆପଣଙ୍କର ଭୁଲ ନ ହୁଏ। ଆପଣଙ୍କର ଯଦି ହେବ, ଆପଣଙ୍କର ଅପସନାଲ୍ ମୋବାଇଲ୍ ନମ୍ବର ଏଠି ଆପଣ ଦେଇଦେବେ। ଆପଣ ଏଇଟା ଫିଲ୍ କରିସାରିଲା ପରେ କ'ଣ କରିବେ? ରାଇଟ୍ ସାଇଡ଼୍ରେ ଗୋଟେ ଅଛି, ସବମିଟ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ, କ୍ଲିକ୍ କରିସାରିଲା ପରେ ଆପଣଙ୍କର ଟିକେ ଲୋଡ଼୍ ନେବ। ଲୋଡ଼୍ ନେଲା ପରେ ଆପଣଙ୍କର ଆସିବ ଏଇ ରିଡାଇରେକ୍ଟ ପେଜ୍ ପଳେଇ ଆସିବ। ଆପଣ ଏଠି କ'ଣ କରିବେ? ରିଡାଇରେକ୍ଟ ଉପରେ କ୍ଲିକ୍ କରିଦେବେ। ଇଏ ପୁଣି ଆପଣଙ୍କୁ ଆଡ଼ସେନ୍ସକୁ ନେଇଯିବ, ସରି, ୟୁଟ୍ୟୁବକୁ ନେଇଯିବ। ଟିକେ ଲୋଡ଼୍ ହେଇଯିବ। ଦେଖନ୍ତୁ, ଆପଣଙ୍କର ୟୁଟ୍ୟୁବ୍ ପୁଣି ଆପଣଙ୍କୁ ନେଇ ଆସିଛି। ତ ଆମର ଷ୍ଟେପ୍ 2 ସରିଗଲା, ବର୍ତ୍ତମାନ ଇନ୍ ପ୍ରୋଗ୍ରେସରେ ଚାଲିଛି। ତ ଏଇଟା ଆମର ବେସିକାଲି 24 ଘଣ୍ଟା ଟାଇମ୍ ଲାଗେ, ପାଖାପାଖି 24ରୁ ମାନେ 72 ଘଣ୍ଟା ପର୍ଯ୍ୟନ୍ତ ଟାଇମ୍ ଲାଗେ। ଇଏ ହେଇସାରିଲା ପରେ ତାପରେ ଆମର ଷ୍ଟେପ୍ 3 ଆମେ କରିବା। ସୋ ଫ୍ରେଣ୍ଡ, ଆଜି ପାଇଁ ଏତିକି। ଆମେ ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଷ୍ଟେପ୍ 2 ପରେ ଷ୍ଟେପ୍ 3 କେମିତି କମ୍ପ୍ଲିଟ୍ କରାଯାଏ।